ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମରେ ଶ୍ରୀ ଶ୍ରୀ ଅନନ୍ତେଶ୍ୱର ମନ୍ଦିର ପରିସରରେ ପ୍ରତିବର୍ଷ ଭଳି ଏବର୍ଷ ଦେଖିବାକୁ ମିଳିଛି ଏହି ମୁରୁଜ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଗ୍ରାମର ପିଲାମାନଙ୍କର ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ପ୍ରୟାସ ରଙ୍ଗବେରଙ୍ଗ ମୁରୁଜରେ ବିଭିନ୍ନ ପ୍ରକାର ଚିତ୍ର କରିଥିଲେ। ଏହି ଅବସରରେ ଜଜ୍ ଭାବରେ ମନ୍ଦିରର ମୁଖ୍ୟ ଜୟଦେବ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ଦାସ, ଶିକ୍ଷକ ଅକ୍ଷୟ କୁମାର ସାହୁ, ଜିତେନ୍ଦ୍ର ପ୍ରଶାନ୍ତ ତ୍ରିପାଠୀ, ସୁରେଶ ଚନ୍ଦ୍ର ପ୍ରଧାନ, ନରେଶ ପ୍ରଧାନ ଯୋଗ ଦେଇଥିଲେ।
ଜୁନିୟର ବର୍ଗର ପ୍ରାଇଜଟା ଦିଅ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ନର୍ମଦା ପ୍ରଧାନ। ଏ କରତାଳି ଦିଅ, ଅନ୍ୟମାନେ ସମସ୍ତେ କରତାଳି ଦିଅ। ନର୍ମଦା ଅଛି? ନର୍ମଦା ଏ ଆଗକୁ ଆସ।
ରାତି ଦଉନୁ।
କରତାଳି ଦେବେ। ଆଜିକାର ଏଇ କନିଷ୍ଠ ବର୍ଗର ପ୍ରତିଯୋଗୀ ପ୍ରଥମ ସ୍ଥାନ ମୋନାଲିସା ପ୍ରଧାନ। ମୋନାଲିସା, ଟିକେ କରତାଳି ଦିଅ।
ହଁ, ତାଳି ଦିଅ।
ସେଇଭଳି ଆମର ବରିଷ୍ଠ ବର୍ଗର ବା ସିନିୟର ଗ୍ରୁପ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।